ଡିଜିଟାଲ କାରବାର କରୁଥିବା କୋଟି କୋଟି ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ଖବର। ଭାରତୀୟ ଗ୍ରାହକଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ ୟୁପିଆଇ ସେବା। ତେବେ ୟୁନିଫାଇଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ବା ୟୁପିଆଇ ପେମେଣ୍ଟ ସେବା ସାଧାରଣ ଗ୍ରାହକଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ। ନିକଟରେ ଆଇନରେ କରାଯାଇଥିବା ସଂଶୋଧନକୁ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଉପରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଏବଂ ପେମେଣ୍ଟସ୍ କାଉନସିଲ୍ ଅଫ୍ ଇଣ୍ଡିଆ ସ୍ପଷ୍ଟୀକରଣ ରଖିଛନ୍ତି। ଭବିଷ୍ୟତରେ କେବଳ କିଛି ବଡ଼ ବ୍ୟବସାୟୀଙ୍କ ଉପରେ ସାମାନ୍ୟ ଶୁଳ୍କ ଲାଗିପାରେ, କିନ୍ତୁ ସାଧାରଣ ଜନତାଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ ଟଙ୍କା ପଠାଇଲେ କିମ୍ବା ଦୋକାନରୁ ସାମଗ୍ରୀ କିଣି ଗୁଗୁଲ ପେ କିମ୍ବା ଫୋନ୍ପେ, ପେଟିଏମ୍ କିମ୍ବା ଭୀମ୍ ଆପ୍ ଜରିଆରେ ପେମେଣ୍ଟ କଲେ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଗାଁ ଓ ସହରର ଛୋଟ ଦୋକାନୀ, ଅଟୋ ଚାଳକ ଏବଂ ଉଠା ଦୋକାନୀମାନଙ୍କୁ ଏହି ପ୍ରସ୍ତାବିତ ଶୁଳ୍କରୁ ସମ୍ପୂର୍ଣ୍ଣ ବାଦ୍ ଦିଆଯାଇଛି। ପେମେଣ୍ଟ ଆଣ୍ଡ ସେଟଲମେଣ୍ଟ ସିଷ୍ଟମ ଆକ୍ଟରେ ହୋଇଥିବା ସଂଶୋଧନ ଅନୁଯାୟୀ କେବଳ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ହେଉଥିବା 2000 ଟଙ୍କାରୁ ଅଧିକ କାରବାର ଉପରେ ସାମାନ୍ୟ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ଲାଗୁ କରାଯାଇପାରେ। ୟୁପିଆଇ ନେଟୱାର୍କକୁ ସୁରକ୍ଷିତ ଏବଂ ସାଇବର ଅପରାଧମୁକ୍ତ ରଖିବା ପାଇଁ ବ୍ୟାଙ୍କ ଓ ଫିନଟେକ୍ କମ୍ପାନୀଗୁଡ଼ିକର ଖର୍ଚ୍ଚ ବଢ଼ୁଛି। ଏହି ବ୍ୟୟଭାରକୁ ସନ୍ତୁଳିତ କରିବା ପାଇଁ ସରକାର ଏହି ନୂଆ ବ୍ୟବସ୍ଥା ଆଣୁଛନ୍ତି।